ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରୁଦ୍ର ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କର ଯଦି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅର୍ଥାତ୍ ଏସ୍ବିଆଇରେ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଅଛି, ତ ଆପଣମାନଙ୍କ ପାଇଁ ଖୁସି ଖବର। ବର୍ତ୍ତମାନ ଆପଣ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ବା ଏସ୍ବିଆଇ ତରଫରୁ ହ୍ୱାଟ୍ସଅପ୍ ବ୍ୟାଙ୍କିଂ ସର୍ଭିସ୍ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ କି ଆପଣଙ୍କର ଯେଉଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ବ୍ୟାଙ୍କ ଆକାଉଣ୍ଟ ରହିଲା, ସେଇ ବ୍ୟାଙ୍କ ଆକାଉଣ୍ଟର ବାଲାନ୍ସ ଆପଣ କିପରି ହ୍ୱାଟ୍ସଆପ୍ରେ ଦେଖିପାରିବେ ଏବଂ ଆକାଉଣ୍ଟର ମିନି ଷ୍ଟେଟମେଣ୍ଟ କିପରି ହ୍ୱାଟ୍ସଆପ୍ରେ ବାହାର କରିପାରିବେ, ଏ ବିଷୟରେ ଭିଡ଼ିଓରେ ଜାଣିବାକୁ ପାଇବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିନେବା। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଛୋଟିଆ ଅନୁରୋଧ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଟନ୍ତି, ଆମ ଚ୍ୟାନେଲର ଭିଡ଼ିଓ ପ୍ରଥମ ଥର ପାଇଁ ଦେଖିବା ପାଇଁ ପାଉଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ନିଜ ଆଡ଼ୁ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ, ସେମାନେ ମଧ୍ୟ ଜାଣିବାକୁ ପାଇବେ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ହ୍ୱାଟ୍ସଅପ୍ ବ୍ୟାଙ୍କିଂ, ଏସ୍ବିଆଇର ହ୍ୱାଟ୍ସଅପ୍ ବ୍ୟାଙ୍କିଂ ସର୍ଭିସ୍ ପାଇବାକୁ ହେଲେ ପ୍ରଥମେ ଗୋଟିଏ ମୋବାଇଲ ନମ୍ବରକୁ ଆପଣଙ୍କୁ SMS କରିବାକୁ ପଡ଼ିବ। ଦେଖନ୍ତୁ, ଏଇ ସ୍କ୍ରିନ୍ ଉପରେ ଯେଉଁ ନମ୍ବର ଲେଖାଯାଇଛି, ଏହାକୁ ଗୋଟେ ସ୍କ୍ରିନସଟ୍ କରିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣଙ୍କୁ ଏଇ ମୋବାଇଲ ନମ୍ବରକୁ SMS ପଠାଇବାର ଅଛି। ଏ ମୋବାଇଲ ନମ୍ବରଟି ହେଉଛି 7208933148। ଧ୍ୟାନ ଦିଅନ୍ତୁ, ଆଉଥରେ କହୁଛି, ସଠିକ୍ ନମ୍ବରକୁ ହିଁ SMS ପଠାଇବେ, 7208933148। ଦେଖନ୍ତୁ, ଏଇ ନମ୍ବରକୁ କ'ଣ SMS ପଠାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏସ୍ଏମ୍ଏସ୍ରେ ଟାଇପ୍ କରିବେ WAREG। ଦେଖିପାରୁଥିବେ, WAREG, ଆକୁ କ୍ୟାପିଟାଲରେ ଲେଖିବେ। ଏ WAREG କ୍ୟାପିଟାଲରେ ଲେଖିଲା ପରେ ଗୋଟେ ସ୍ପେସ୍ ଦେବେ। ସ୍ପେସ୍ ଦେଲା ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବରକୁ, ପୁରା ଫୁଲ୍ ବ୍ୟାଙ୍କ ଆକାଉଣ୍ଟ ନମ୍ବରକୁ ଲେଖିନେବେ। ଆଉ ଥରେ କହୁଛି, WAREG କ୍ୟାପିଟାଲରେ ଲେଖିଲା ପରେ ସ୍ପେସ୍ ଦେବେ, ତାପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଟାଇପ୍ କରିନେବେ ଏବଂ ଯେଉଁ ମୋବାଇଲ ନମ୍ବର ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ୍ ଅଛି, ସେହି ମୋବାଇଲ ନମ୍ବରରେ ହିଁ ଏଇ ମୋବାଇଲ ନମ୍ବରକୁ SMS ପଠାଇବେ। ସେଇ ରେଜିଷ୍ଟର ମୋବାଇଲ ନମ୍ବରରେ SMS ପଠାଇଲା ପରେ ଏଇ ନମ୍ବରକୁ ଦେଖନ୍ତୁ, SBI ତରଫରୁ ରିପ୍ଲାଏ ଆସିଯିବ ଆପଣଙ୍କ ପାଖକୁ। ଏଇଭଳି ଦେଖନ୍ତୁ ଲେଖାଯାଇଛି, "Dear customer, you are successfully registered for SBI WhatsApp banking services. Kindly send WhatsApp message to the following SBI WhatsApp number." ଦେଖନ୍ତୁ, ଏଇ ଯେଉଁ ନମ୍ବରଟି SBI ପଠାଇଛି କି ଏଇ ନମ୍ବରକୁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ମେସେଜ୍ କରିବାର ଅଛି। ଚାଲନ୍ତୁ, ଏଇ ନମ୍ବରକୁ ପ୍ରଥମେ ଆପଣ ସେଭ୍ କରିନେବେ। ଦେଖନ୍ତୁ, ସେଇ ନମ୍ବରକୁ ସେଭ୍ କଲା ପରେ ଏଇଭଳି ଭାବରେ ହ୍ୱାଟ୍ସଆପ୍ ଓପନ୍ କଲା ପରେ ଏଠି ମଧ୍ୟ ଗୋଟେ ମେସେଜ୍ ଆସିଯାଇଥିବ, "Dear customer, you are successfully register", ଯେଉଁଟା ଆପଣଙ୍କର ମେସେଜ୍ ଆସିଥିଲା। ତ ଏଠି ଦେଖନ୍ତୁ, ଆପଣଙ୍କୁ ଗୋଟେ ମେସେଜ୍ କରିବାକୁ ପଡ଼ିବ। ଆପଣ ହାଇ ଲେଖି ମେସେଜ୍ କରିନେବେ। ଫାର୍ଷ୍ଟ ଏ ନମ୍ବରକୁ ହାଇ ଲେଖି ଆପଣ ମେସେଜ୍ କରିନିଅନ୍ତୁ। ଦେଖନ୍ତୁ କ'ଣ ଆସୁଛି, ମୁଁ ଆପଣଙ୍କୁ ଜଣାଉଛି। ତ ଆପଣ ଯେତେବେଳେ ଫ୍ରେଣ୍ଡସ୍ ହାଇ ଲେଖି ମେସେଜ୍ କରୁଛନ୍ତି, ଦେଖନ୍ତୁ, ଆମେ କିଛି ସମୟ ଅପେକ୍ଷା କରିବା। ଏଠି ଆସିଗଲା କି "Dear customer, welcome to SBI WhatsApp banking services. Please choose from any of the option below." ଦେଖନ୍ତୁ, ଏଠାରେ ଆପଣ କ'ଣ କ'ଣ ସର୍ଭିସ୍ ପାଇପାରିବେ ବର୍ତ୍ତମାନ ସୁଦ୍ଧା। ଆପଣ ଚାହିଁଲେ ଏଠି ଆକାଉଣ୍ଟ ବାଲାନ୍ସ ଦେଖିପାରିବେ, ମିନି ଷ୍ଟେଟମେଣ୍ଟ ବାହାର କରିପାରିବେ ଏବଂ ଆପଣ ଚାହିଁଲେ ଏଇ ହ୍ୱାଟ୍ସଆପ୍ ବ୍ୟାଙ୍କିଂ ସର୍ଭିସକୁ ମଧ୍ୟ ଡି ରେଜିଷ୍ଟର କରିପାରିବେ, ଅର୍ଥାତ୍ ବନ୍ଦ କରିପାରିବେ। ତ ଦେଖନ୍ତୁ, ଆପଣ ଯଦି 1 ଟାଇପ୍ କରୁଛନ୍ତି ତ ଆପଣଙ୍କର ଆକାଉଣ୍ଟ ବାଲାନ୍ସ ଚେକ୍ ହେଇଯିବ। ଲେଖାଯାଇଛି, 1 ଟାଇପ୍ କଲେ ଆକାଉଣ୍ଟ ବାଲାନ୍ସ ଚେକ୍ ହେଇଯିବ। ଆପଣ 1 ଲେଖି ସେଣ୍ଡ କରିନିଅନ୍ତୁ। ଯେତେବେଳେ ଆପଣ 1 ଲେଖି ସେଣ୍ଡ କରିବେ, ଦେଖନ୍ତୁ ଲେଖୁଛି ପ୍ଲିଜ୍ ୱେଟ୍। ତ ଦେଖନ୍ତୁ, ପ୍ଲିଜ୍ ୱେଟ୍ ଲେଖିଲା ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ଆଭେଲେବୁଲ୍ ବାଲାନ୍ସଟା ଏଠି ଶୋ କରିନେଲା ବା ଆପଣ ଆକାଉଣ୍ଟ ବାଲାନ୍ସ ଦେଖିପାରିଲେ। ସେଇଭଳି ଆପଣ ଦେଖନ୍ତୁ, 2 ଲେଖି ସେଣ୍ଡ କରିନେବେ, ଆପଣଙ୍କର ମିନି ଷ୍ଟେଟମେଣ୍ଟ ମଧ୍ୟ ଆପଣ ଦେଖିପାରିବେ। ଦେଖନ୍ତୁ, ଏଭଳି ଆପଣଙ୍କର କିଛି ସମୟ ପରେ ମିନି ଷ୍ଟେଟମେଣ୍ଟ ମଧ୍ୟ ଆସିଯିବ। ଦେଖିପାରୁଥିବେ, ଏଭଳି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ମିନି ଷ୍ଟେଟମେଣ୍ଟ ଆସିଗଲା। ତ ଆଗକୁ ଯେଉଁଭଳି ଫିଚର ଏଠି ଲାଗୁ ହେବ, ଆପଣ ସବୁକିଛି ଫିଚରର ସୁବିଧା ଆପଣ ଏଇ ହ୍ୱାଟ୍ସଆପ୍ ମାଧ୍ୟମରେ ହିଁ ପାଇପାରିବେ। ଅର୍ଥାତ୍ SBI ଯେଉଁ ଲଞ୍ଚ କରିଛି ଆପଣଙ୍କର ହ୍ୱାଟ୍ସଆପ୍ ବ୍ୟାଙ୍କିଂ ସର୍ଭିସ୍, ଏହାର ସୁବିଧା ଆପଣ ଅତି ସହଜରେ ହ୍ୱାଟ୍ସଆପ୍ ନମ୍ବରରେ ହିଁ ପାଇପାରିବେ। ଆପଣଙ୍କର ବର୍ତ୍ତମାନ ସୁଦ୍ଧା ଆକାଉଣ୍ଟ ବାଲାନ୍ସ ଦେଖିପାରିବେ ଏବଂ ମିନି ଷ୍ଟେଟମେଣ୍ଟ ବାହାର କରିପାରିବେ। ଅତି ଇଜି ୱେରେ ଆପଣ ହ୍ୱାଟ୍ସଆପ୍ରେ ହିଁ ଏହିସବୁ ବିବରଣୀ ଜାଣିପାରିବେ। ତ ଭାବୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଥିଲା। ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ ଟିକେ କରିନାହାନ୍ତି, ଲାଇକ୍ କରିନିଅନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ସେମାନେ ମଧ୍ୟ ଜାଣିପାରିବେ ଯାହାର state bank of India account. ବିଦାୟ ଦିଅନ୍ତୁ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।